ଟ୍ୱିନ୍ ସିଟିରେ ଦାଦାବଟିକୁ ପ୍ରଶ୍ରୟ ଦିଆଯିବ ନାହିଁ, ଏହାକୁ ମିଶନ ଭାବେ ନେଇଛି କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟିରେ ଦାଦାବଟି ବିରୋଧରେ ନିଆଯାଉଥିବା କାର୍ଯ୍ୟାନୁଷ୍ଠାନକୁ ଅଧିକ ସୁଦୃଢ଼ ଓ ସକ୍ରିୟ କରାଯିବ ବୋଲି ଚେତାବନୀ ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କଟକ ଓ ଭୁବନେଶ୍ୱରକୁ ଦାଦାବଟି ମୁକ୍ତ କରାଯିବ, ଏନେଇ ଜନସାଧାରଣଙ୍କ ସହାୟତା ଲୋଡ଼ିଛନ୍ତି ସିପି। ଦାଦାବଟି ନେଇ ସୂଚନା ପ୍ରଦାନକାରୀଙ୍କୁ ପୁରସ୍କୃତ କରାଯିବ। ସେହିପରି ଦାଦାବଟି ଦେଉଥିବା ଲୋକ ପୋଲିସର ସହାୟତା ନେବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରେ ଗତ 24 ଘଣ୍ଟାରେ 10 ଜଣଙ୍କୁ ଗିରଫ କରିଛି ପୋଲିସ। କ୍ୟାପିଟାଲ ପୋଲିସ 3 ଜଣ, ଖଣ୍ଡଗିରି ପୋଲିସ 5 ଜଣ, ବରଗଡ଼ ପୋଲିସ ଓ ଚନ୍ଦ୍ରଶେଖରପୁର ପୋଲିସ ଜଣେ ଲେଖାଏଁ ଦାଦାବଟି ଆଦାୟ କରୁଥିବା ଅପରାଧୀଙ୍କୁ ଗିରଫ କରିଛି। 1,04,000 ଟଙ୍କା ସହ ଏକ ସ୍କର୍ପିଓ ଗାଡ଼ିକୁ ଜବତ କରିଛି ପୋଲିସ। ତେବେ ଟ୍ୱିନ୍ ସିଟିରେ ଦାଦାବଟିକୁ ପ୍ରଶ୍ରୟ ଦିଆଯିବ ନାହିଁ, ଏହାକୁ ଏକ ମିଶନ ଭାବେ ନେଇଛି କମିଶନରେଟ୍ ପୋଲିସ। ଏବଂ ଟ୍ୱିନ୍ ସିଟିରେ ଦାଦାବଟି ବିରୋଧରେ ନିଆଯାଉଥିବା କାର୍ଯ୍ୟାନୁଷ୍ଠାନକୁ ଅଧିକ କିପରି ସୁଦୃଢ଼ କରାଯିବ, ଅଧିକ କିପରି ସକ୍ରିୟ କରାଯିବ, ସେ ନେଇ ଚେତାବନୀ ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସେ ନେଇ ଅନେକ କାର୍ଯ୍ୟକ୍ରମ ବି ହାତକୁ ନିଆଯାଉଛି। କଟକ ଭୁବନେଶ୍ୱରକୁ ଦାଦାବଟି ମୁକ୍ତ କରାଯିବ, ଏନେଇ ଜନସାଧାରଣଙ୍କ ସହାୟତା ବି ଲୋଡ଼ିଛନ୍ତି ସିପି। ଦାଦାବଟି ନେଇ ସୂଚନା ପ୍ରଦାନକାରୀଙ୍କୁ ପୁରସ୍କୃତ କରାଯିବ। ସେହିପରି ଦାଦାବଟି ଦେଉଥିବା ଲୋକେ ପୋଲିସର ସହାୟତା ନେବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରେ ଗତ 24 ଘଣ୍ଟାରେ 10 ଜଣ ଦାଦାବଟି ଆଦାୟ କରୁଥିବା ଲୋକଙ୍କୁ ଗିରଫ କରିଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ ଏବଂ କଟକରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। ପ୍ରଥମେ ଦୀପକ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ ଦୀପକ, ଗତ ବୁଲେଟିନରେ ବି ଆମେ ଆଲୋଚନା କରୁଥିଲେ ଯେ ଦାଦାବଟି ମାଗୁଥିବା ବେଳେ 1 ନମ୍ବରରୁ ଜଣଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ତାହା ଗୋଟେ ଆହ୍ୱାନରେ ପରିଣତ ହୋଇଛି। ଏବଂ ଯାହା ଆପଣ ଗତକାଲି ସୂଚନା ବି ଦେଇଥିଲେ ଯେ ପୋଲିସ କମିଶନର ଗୋଟେ ଆହ୍ୱାନ ଦେଇଛନ୍ତି, ସମସ୍ତଙ୍କୁ ଚେତାବନୀ ଦେଇଛନ୍ତି ଯେ ଦାଦାବଟିକୁ ନା। ଦୀପକ।
ଦେଖନ୍ତୁ ଦୀପ୍ତି, କମିଶନର ପୁଲିସର ନୂଆ ଅଭିଯାନ ଦାଦାବଟିକୁ ନା। ଏହି ଅଭିଯାନରେ ଗତ 24 ଘଣ୍ଟାରେ ଯଦି ଆମେ ଭୁବନେଶ୍ୱର କଥା କହିବା, ତେବେ 11 ଜଣଙ୍କୁ ପୋଲିସ ଗିରଫ କରିଛି। ସେଇ 11 ଜଣ ହେଉଛନ୍ତି କ୍ୟାପିଟାଲ ଥାନା ଅଣ୍ଡରରେ 3 ଜଣ, ଖଣ୍ଡଗିରି ପୋଲିସ 5 ଜଣଙ୍କୁ ଗିରଫ କରିଛି, ବଡ଼ଗଡ଼ ପୋଲିସ ଜଣକୁ ଗିରଫ କରିଛି, ଚନ୍ଦ୍ରଶେଖର ଥାନା ପୋଲିସ ଜଣକୁ ଏବଂ ଏୟାରଫିଲ୍ଡ ଥାନା ପୋଲିସ ଜଣକୁ ଗିରଫ କରିଛି, ଯେଉଁମାନେ କି ଦାଦାବଟି ଆଦାୟ କରିବା ପାଇଁ ଯୋଜନା କରିଥିଲେ କିମ୍ବା ଟଙ୍କା ମଧ୍ୟ ମାଗିଥିଲେ। ତେଣୁ ଯେତେବେଳେ ଦାଦାବଟିକୁ ନା ଅଭିଯାନ ଆରମ୍ଭ କରିଛି କମିଶନର ପୋଲିସ ଏବଂ ପ୍ରତି ଥାନାକୁ ମଧ୍ୟ ଏନେଇ ନିର୍ଦ୍ଦେଶ ଦିଆଯାଇଛି, ଏକ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରିଛି କମିଶନର ପୋଲିସ ସାଧାରଣ ଜନତାଙ୍କ ପାଇଁ। ଯିଏ ଦାଦାବଟି ମାଗୁଛି ସେମାନଙ୍କ ବିଷୟରେ ପୋଲିସକୁ କିମ୍ବା ସ୍ଥାନୀୟ ଥାନାକୁ ମଧ୍ୟ ଅବଗତ କଲେ ସେମାନଙ୍କ ନାଁ ଗୋପନ ରଖାଯିବ ଏବଂ ଯିଏ ଦାଦାବଟି ମାଗୁଛି ତାକୁ ପୋଲିସ ଗିରଫ କରିବ। ତେଣୁ କମିଶନର ପୁଲିସର ଏହି ଆହ୍ୱାନ, କମିଶନର ପୁଲିସର ଏହି ଅଭିଯାନ ଯଦି କହିବା, ଗତ 24 ଘଣ୍ଟାରେ 11 ଜଣଙ୍କୁ ପୋଲିସ ଗିରଫ କରିସାରିଛି ଏବଂ ସମସ୍ତଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ। ଆପଣ ଜାଣିଥିବେ ଗତକାଲି ଗ୍ୟାଙ୍ଗଷ୍ଟାର ରାଜା ଆଚାର୍ଯ୍ୟକୁ ମଧ୍ୟ ପୋଲିସ ଗିରଫ କରିଥିଲା। ସେ ମଧ୍ୟ ଦାଦାବଟି ମାଗୁଥିଲେ 20,000 ଟଙ୍କା। ତ ଖଣ୍ଡଗିରି ଥାନା ପୋଲିସ 5 ଜଣଙ୍କୁ ଗିରଫ କରିଛି। ସେମାନେ ବରମୁଣ୍ଡା ବସଷ୍ଟାଣ୍ଡରୁ ଦାଦାବଟି ଆଦାୟ କରିବା ପାଇଁ ଆସିଥିଲେ। ସେମାନଙ୍କ ପାଖରୁ 1,04,000 ଟଙ୍କା ଜବତ ହୋଇଛି। ଏକ ସ୍କର୍ପିଓ ମଧ୍ୟ ଜବତ କରିଛି କମିଶନର ପୋଲିସ। ତେଣୁ ସବୁ ଥାନାକୁ ନିର୍ଦ୍ଦେଶ ରହିଛି, ଯେଉଁ ଯେଉଁ ଥାନାମାନଙ୍କରେ ଦାଦାବଟି ଆଦାୟ କରୁଛନ୍ତି, ଯେଉଁମାନେ କ୍ରିମିନାଲ ଅଛନ୍ତି, ଯେଉଁମାନେ ପାର୍ବଣ ଋତୁ ଆସିଲେ ଦାଦାବଟି ମାଗନ୍ତି, ସେମାନଙ୍କ ଉପରେ ପୋଲିସ ନଜର ରଖିଛି। ଏବଂ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, କମିଶନର ପୋଲିସର ଏ ଯେଉଁ ଯୋଜନା ଆରମ୍ଭ ହୋଇଛି, ଏହା ଆଗକୁ ଆଗକୁ ସବୁ ଥାନାମାନଙ୍କରେ ଯେଉଁମାନେ ଦାଦାବଟି ମାଗୁଛନ୍ତି ସବୁ କ୍ରିମିନାଲ ଉପରେ ମଧ୍ୟ ନଜର ରଖିବ।
ନିହାତି ଭାବରେ ଦୀପକ, ଇଏ ଗୋଟେ ବଡ଼ ଆହ୍ୱାନ ରହୁନି କି? ପୋଲିସ କମିଶନର ଯେ ଆହ୍ୱାନ ଦେଇଛନ୍ତି ଯେ ଯେଉଁମାନେ ଦାଦାବଟି ଆଦାୟ କରୁଛନ୍ତି ସେମାନେ ଏଇ କାମ ବନ୍ଦ କରନ୍ତୁ ଏବଂ ଲୋକମାନଙ୍କୁ, ମୁଖ୍ୟତଃ ଲୋକମାନଙ୍କୁ କୁହାଯାଇଛି, ଲୋକମାନଙ୍କ ସହାୟତା ବି ଲୋଡ଼ିଛନ୍ତି କମିଶନରେଟ୍ ପୋଲିସ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଲୋକମାନେ କେତେ ସଚେତନ ହେଉଛନ୍ତି, ଲୋକମାନେ ନିଜର ଦାୟିତ୍ୱକୁ କେତେ ବୁଝୁଛନ୍ତି ଏବଂ ପୋଲିସକୁ ନିଜ ଆଡୁ କେତେ ସାହାଯ୍ୟ କରୁଛନ୍ତି? ଦୀପକ।
ଦୀପ୍ତି, ଆପଣ ଜାଣିଥିବେ ଯେତେବେଳେ ପାର୍ବଣ ଋତୁ ଆସେ ବିଭିନ୍ନ ଜାଗାରେ ବିଭିନ୍ନ ଲୋକ ଯେଉଁମାନେ ବିଭିନ୍ନ ଥାଆନ୍ତି, ବିଭିନ୍ନ ମଣ୍ଡପ କଥା କୁହନ୍ତୁ, ବିଭିନ୍ନ ବ୍ୟକ୍ତିବିଶେଷ ଥାଆନ୍ତି ଯେଉଁମାନେ କ୍ରିମିନାଲ, ଯେଉଁମାନଙ୍କ ଅପରାଧିକ କାର୍ଯ୍ୟକଳାପ ଥାଏ, ସେମାନେ ବିଭିନ୍ନ ସମୟରେ ବଡ଼ ବଡ଼ ବ୍ୟବସାୟୀ, ବଡ଼ ବଡ଼ ଦୋକାନୀମାନଙ୍କୁ ବଟି ମାଗନ୍ତି, ଯାହାକୁ ଦାଦା ବଟି କୁହାଯାଏ, ଅର୍ଥାତ୍ ଯେଉଁମାନେ ପାର୍ବଣ ପାଇଁ ସେମାନେ ଟଙ୍କା ମାଗନ୍ତି। ତେଣୁ ଯେଉଁମାନେ ଚାନ୍ଦା କଥା କୁହନ୍ତୁ କିମ୍ବା ବଟି କଥା କୁହନ୍ତୁ, ତ ଏଇଭଳି ଯେଉଁମାନେ କ୍ରିମିନାଲ ଅଛନ୍ତି, ଯେଉଁମାନେ ମାଗୁଛନ୍ତି, ସେମାନଙ୍କ ଉପରେ ପୋଲିସ କଡ଼ା ନଜର ରଖିଛି। ଏଥିପାଇଁ
ନିହାତି ଭାବରେ ଦୀପକ, ପୋଲିସ କଡ଼ା ନଜର ରଖିଛି। ଟିକେ ଅଟକେଇବି ଆପଣଙ୍କୁ, କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଜୟ। ଜୟ, ବର୍ତ୍ତମାନ ପୋଲିସ କମିଶନର ଯାହା ଟ୍ୱିନ୍ ସିଟିରେ ଦାଦାବଟିକୁ ନା ଯେଉଁ ଅଭିଯାନ, ନୂଆ ଅଭିଯାନ ଆରମ୍ଭ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ ଏବଂ ଗୋଟେ ପ୍ରକାରର ଟାର୍ଗେଟରେ ଅଛନ୍ତି ଯେଉଁମାନେ ଦାଦାବଟି ଆଦାୟ କରୁଛନ୍ତି। ଜୟ।
ଦେଖନ୍ତୁ ଦୀପ୍ତି, ଅନ୍ୟକୁ ଡରେଇବା, ଧମକେଇବା, ଭୟଭୀତ କରିବା ଏବଂ ଏ ପ୍ରକାରର ଅସାମାଜିକ କାର୍ଯ୍ୟ କରି ଜଣଙ୍କ ଠାରୁ ବଟି ଆଦାୟ କରିବା, ସେ ଏକକାଳୀନ ଗୋଟେ ବଡ଼ ଆମାଉଣ୍ଟ ହଉ ବା ମାସକୁ ମାସ କିଛି ନିର୍ଦ୍ଦିଷ୍ଟ, ଯେଉଁ ଆମେ ଯଦି କହିବା ନିର୍ଦ୍ଦିଷ୍ଟ ଆମାଉଣ୍ଟର ଟଙ୍କା ହଉ, ଏସବୁ କରିବା ଗୋଟେ ଆକୁ ଗୋଟେ ମାନେ ବୃତ୍ତିଗତ ଭାବରେ ନେଇଯାଇଛନ୍ତି ଅପରାଧୀମାନେ ଏବଂ ଏଥିରୁ ଯେଉଁ ଇଜି ମନି ଆସେ, ଏଇଥିରେ ହିଁ ସେମାନେ ଗୋଟେ ବିଳାସପୂର୍ଣ୍ଣ ଜୀବନ ବଞ୍ଚିବାକୁ ଠିକ ବୋଲି ଭାବନ୍ତି। ଏ ପ୍ରକାର ମାନସିକତା ରଖୁଥିବା ସଂଖ୍ୟା, ଲୋକଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି। ଆପଣ ଯଦି ଦେଖିବେ, ଏଇଟା ଗୋଟେ ଭଲ ଅଭିଯାନ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଦାଦା ବଟିକୁ ସମ୍ପୂର୍ଣ୍ଣ ଭାବରେ ଅଟକେଇବା ପାଇଁ, ପ୍ରତିହତ କରିବା ପାଇଁ, ଏ ପ୍ରକାରର ଆକ୍ଟିଭିଟିକୁ ବନ୍ଦ କରିବା ପାଇଁ କମିଶନର ପୁଲିସ ଏଇ ଯେଉଁ ଅଭିଯାନ ଆରମ୍ଭ କରିଛି। ଏଇ କ୍ରମରେ ଯଦି ଆପଣ ଦେଖିବେ, ଗତକାଲି କମିଶନର ପୁଲିସ ଗୋଟେ ପ୍ରେସମିଟ୍ କରିଥିଲା ଏବଂ ରାଣୀହାଟ ଅଞ୍ଚଳରୁ 3 ଜଣ ଯୁବକ ତାଙ୍କୁ ଗିରଫ କରାଯାଇଥିଲା। ଏଠି ଗୋଟେ ବଡ଼ କଥା ହେଉଛି, ସେମାନେ ନିୟମିତ ଭାବରେ ସେଇ ଅଞ୍ଚଳ କୁହନ୍ତୁ ବା ଯେଉଁମାନେ ସେଠି ଜାଗା କିଣୁଥିଲେ, କିଣା ବିକା ହେଉଥିଲା ଜମି ବା କିଏ କୌଣସି ନିର୍ମାଣ କାମ, ଘର କାମ ଆରମ୍ଭ କରୁଥିଲେ, ସେ ବାବଦରେ ସେମାନେ ବଟି ନେଉଥିଲେ। ଏ କଥା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠି ଲୋକ ସିଧାସଳଖ ଆସି ପୁଲିସକୁ ଅଭିଯୋଗ କରୁନଥିଲେ। ଏଇଟା ଗୋଟେ ଚିନ୍ତାର କଥା। ଏବଂ ଯେତେବେଳେ ବୋର୍ଡ ହାଇସ୍କୁଲ ପରିସର ଭିତରେ ସେମାନେ ଜଣେ ବ୍ୟବସାୟୀଙ୍କୁ ନେଇ ଭୟଭୀତ କରି 5 ଲକ୍ଷ ଟଙ୍କାର ବଟି ମାଗିବାକୁ ଚେଷ୍ଟା କରୁଥିଲେ, ସେଇ ସମୟରେ ପୁଲିସର ପେଟ୍ରୋଲିଂ ଭ୍ୟାନ୍ ପହଞ୍ଚିଲା, ଗାଡ଼ି ପହଞ୍ଚିଲା। ଏଇ ସମୟରେ ସାମ୍ବାଦିକ ସମ୍ମିଳନୀରେ କମିଶନରେଟ ପୁଲିସ କହିଛି, ଏକଥା ସ୍ପଷ୍ଟ ଭାବରେ କହିଛି ଯେ ଯେତେବେଳେ ପୋଲିସ ପହଞ୍ଚିଲା, ଏଇ ଅପରାଧୀମାନଙ୍କ ସହିତ, କିଛି ଅପରାଧୀଙ୍କ ସହିତ ଏଇ ବ୍ୟବସାୟୀ ଜଣକ ମଧ୍ୟ ସେ ଅଞ୍ଚଳ ଛାଡି ଭୟରେ ପଳେଇଲେ ପୋଲିସକୁ ଦେଖିକି।
ନିହାତି ଭାବରେ ଗୋଟେ ପ୍ରକାର କହିପାରିବା ଜୟ ଯେ ପୋଲିସଙ୍କ ଟାର୍ଗେଟରେ ଅଛନ୍ତି ଯେଉଁମାନେ ଦାଦାବଟି ଆଦାୟ କରୁଛନ୍ତି ଏବଂ ସେମାନେ ଦାଦାବଟି ଆଦାୟ କରୁଛନ୍ତି, ଗୋଟେ ଇଜି ଇନକମକୁ ସେମାନେ ଆପଣେଇ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜୟ। କଟକରୁ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ଜୟ ମହାନ୍ତି ଏବଂ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ଦୀପକ ସାମଲ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।